ହ୍ୟାଲୋ ପିଲାମାନେ, welcome to my YouTube channel Satya Tutorial. ତ ଆଜି ଆମେ କ'ଣ ପଢ଼ିବାକୁ ଯିବା ନା DElEd 2025 ବା CT exam 2025 ପାଇଁ cell the unit of life ବା କୋଷକୁ ଆମେ ଓଡ଼ିଆରେ କମ୍ପ୍ଲିଟଲି କ'ଣ କରିବା ନା 20ଟା MCQ କରିବାକୁ ଯିବା। ବୁଝିଲା? କ'ଣ କରିବା ନା 20ଟା MCQ କରିବାକୁ ଯିବା। ସେଣ୍ଟ୍ରୋଜୋମ୍ କୋଷ କେଉଁ କୋଷ ବିଭାଜନରେ ସାହାଯ୍ୟ କରେ? ସେଣ୍ଟ୍ରୋଜୋମ୍ଟା କେଉଁଠି ଥାଏ ନା ପ୍ରାଣୀ କୋଷରେ ଥାଏ, ଉଦ୍ଭିଦ କୋଷରେ ଆବସେଣ୍ଟ ଥାଏ ବା ବୀଜାଣୁ ବ୍ୟାକ୍ଟେରିଆ ସେଲ୍ରେ ସେଇଟା ଆବସେଣ୍ଟ ଥାଏ। ଉଦ୍ଭିଦ କୋଷ ହେବନି, ପ୍ରାଣୀ କୋଷ is correct answer. ବୀଜାଣୁ କୋଷ ହେବନି, କୌଣସି ନୁହେଁ ହେବନି, ମାନେ option number B is correct answer ହେଲା। ତାପରେ ଆସିଲା ସେକେଣ୍ଡ କ୍ୱେଶ୍ଚନ୍, ଆଲୋକ ସଂଶ୍ଳେଷଣ ନିମନ୍ତେ କେଉଁ ପ୍ରକାରର ବର୍ଣ୍ଣକଣିକାର ଆବଶ୍ୟକତା ଥାଏ? ଆଲୋକ ସଂଶ୍ଳେଷଣ କିଏ କରେ ନା ପତ୍ର କରେ। ପତ୍ରର କେଉଁ ଆଲୋକ ସଂଶ୍ଳେଷଣ କିଏ କରେ ନା ପତ୍ର କରେ। କିଏ କରେ ନା ପତ୍ର କରେ। ପତ୍ର ଭିତରେ କ'ଣ ଥାଏ ନା ଗୋଟେ କ'ଣ ଥାଏ? ଗୋଟେ ମେଜୋଫିଲ୍ ସେଲ୍ ଥାଏ। ପତ୍ର ଭିତରେ ଗୋଟେ କ'ଣ ଥାଏ? ପତ୍ର ଭିତରେ ଗୋଟେ କ'ଣ ଥାଏ ନା ମେଜୋଫିଲ୍ ସେଲ୍ ଥାଏ। ଏଇଟା କ'ଣ କହିବା ନା ମେଜୋଫିଲ୍ ସେଲ୍। କ'ଣ ନା ମେଜୋଫିଲ୍ ସେଲ୍ ଭିତରେ କ'ଣ ଥିବ ନା କ୍ଲୋରୋପ୍ଲାଷ୍ଟ ଥିବ, ଯେଉଁଟାକି କ'ଣ ଥିବ? କ୍ଲୋରୋପ୍ଲାଷ୍ଟ, ଯାହା ଓଡ଼ିଆରେ ଆମେ ତାକୁ କହିବା ହରିତ ଲବକ। ତାକୁ ହରିତ ବର୍ଣ୍ଣ କଣିକା ବା ହରିତ ଲବକ କହିବା, ଯେଉଁଟାକି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରେ। Option number B is correct answer. ବୁଝିଲା କ'ଣ କହିଲି? ତାପରେ ଆସିଲା ଉଦ୍ଭିଦ କୋଷରେ ନେଷ୍ଟି ଅବସ୍ଥିତି। ଉଦ୍ଭିଦ କୋଷରେ ନେଷ୍ଟିର ଅବସ୍ଥିତି କେଉଁଠି? ଉଦ୍ଭିଦ କୋଷରେ ନେଷ୍ଟିର ଅବସ୍ଥିତି କେଉଁଠି? ଯଦି ଏଇଟା ଗୋଟେ ଉଦ୍ଭିଦ କୋଷ ହେଲା, ଉଦ୍ଭିଦ କୋଷର ନେଷ୍ଟି ଦେଖିବ କ'ଣ ଥିବ ବା ସେଲୱାଲ୍ ବା ପ୍ଲାଜମା ମେମ୍ବ୍ରେନ୍ ପାଖକୁ ଥିବ ହେଲା, ପ୍ଲାଜମା ମେମ୍ବ୍ରେନ୍ ପାଖକୁ। ଆଉ ଏତିକି ବଡ଼ ଶାଗ କିଏ ରହୁଥାଏ ନା ଭେକ୍ୟୁଲ୍ ନଥିବ, ଗୋଟେ ବଡ଼ ଭେକ୍ୟୁଲ୍ ଯେଉଁଟାକି 90% ଜାଗା ସେଲ୍ରେ ନେଇଥାଏ। ଭେକ୍ୟୁଲ୍ ବା ଆମେ ତାକୁ କହିବା ରସଧାନୀ। ସେଥିପାଇଁ କ'ଣ କରିଥାଏ? କୋଷର ପ୍ରାଚୀର ଆଡ଼କୁ ଥାଏ, କୋଷର ପ୍ରାଚୀର ଆଡ଼କୁ। ବୁଝିଲା କ'ଣ କହିଲି? ମାନେ ପୁରା କଡ଼ ସାଇଡ଼୍ ତା ବାଉଣ୍ଡ୍ରି ଆଡ଼କୁ ଲାଗି ରହିଥାଏ ଉଦ୍ଭିଦ କୋଷ। କିନ୍ତୁ ପ୍ରାଣୀ କୋଷର କ'ଣ ଥାଏ ନା ପୁରା ମିଡିଲ୍ ଥାଏ। ପ୍ରାଣୀ କୋଷ କ'ଣ ଥାଏ? ପ୍ରାଣୀ କୋଷ ହଉ, ବ୍ୟାକ୍ଟେରିଆ ସେଲ୍ ହଉ, ସେଇଟା ମିଡିଲ୍ ଥିବ। ଏଇଟା ହେଉଛି ପ୍ରାଣୀ କୋଷର ନା କୋଷର ପ୍ରାଚୀର ଆଡ଼କୁ ଥିବ। ଉଦ୍ଭିଦ କୋଷର ନେଷ୍ଟି କେଉଁଠି ନା ତାର ପ୍ରାଚୀର ଆଡ଼କୁ। ବୁଝିଲା କ'ଣ କହିଲି? ବା ପ୍ରାଚୀର ଆଡ଼କୁ ମାନେ ତା ସେଲୱାଲ୍ ଆଡ଼କୁ, ମାନେ ସେଲୱାଲ୍ ବା ପ୍ଲାଜମା ମେମ୍ବ୍ରେନ୍ ବା କୋଷ ଝିଲ୍ଲି ଆଡ଼କୁ ହେଲା। ବଡ଼ ବଡ଼ ଜଳୀୟ ରସଧାନୀ କେଉଁ କୋଷରେ ଦେଖାଯାଏ? ପୂର୍ବ କୋଶ୍ଚିନ୍ ଆମେ ଆଲୋଚନା କରିଛନ୍ତି। ବଡ଼ ବଡ଼ ଜଳୀୟ ରସଧାନୀ କେଉଁ କୋଷରେ ଦେଖାଯାଏ ନା ଉଦ୍ଭିଦ କୋଷରେ ଦେଖାଯାଇଥାଏ। ଉଦ୍ଭିଦ କୋଷରେ ବା ଉଦ୍ଭିଦ କୋଷରେ ଯେଉଁ କୋଷ ଜୀବକ ଥାଏ, ଉଦ୍ଭିଦ କୋଷରେ ଯେଉଁ କୋଷ ଜୀବକ ରହିଥାଏ, ସେ ଜୀବକର ପ୍ରାୟ 90% ଜାଗା କିଏ ନେଇଥାଏ ନା ରସଧାନୀ ନେଇଥାଏ ହେଲା। ସେ ବଡ଼ ବଡ଼ ଜଳୀୟ ରସଧାନୀ କେବଳ ଉଦ୍ଭିଦ କୋଷରେ ଦେଖାଯାଇଥାଏ ହେଲା। ତାର RBC ହେଲା, RBC କି ବା red blood corpuscle, red blood corpuscle ବା ରେଡ୍ ବ୍ଲଡ୍ ସେଲ୍ ହେଲା, ରେଡ୍ ବ୍ଲଡ୍ ସେଲ୍ ହେଲା। ଲୋହିତ ରକ୍ତ କଣିକାର ଆୟୁଷ କେତେ ଦିନ? 140 ଦିନ ନା 120 ଦିନ, 100 ଦିନ ନା 80 ଦିନ? ଏଇଟା 120 ଦିନ, ସବୁ ଜାଣିଛ ହେଲା। ଶ୍ୱସନ। ତାପରେ ଆସିଲା 6 ନମ୍ବର କ୍ୱେଶ୍ଚନ୍, ଶ୍ୱସନରୁ ନିର୍ଗତ ରାସାୟନିକ ଶକ୍ତି କେଉଁ ମାଧ୍ୟମରେ ମାଇଟୋକଣ୍ଡ୍ରିଆରେ ସଞ୍ଚିତ ହୋଇ ରହେ? ଆମେ ଜାଣିଛନ୍ତି, ଆମେ ଯେଉଁ ରେସ୍ପିରେସନ୍ କରନ୍ତି, ଆମେ ଯେଉଁ କ'ଣ କରନ୍ତି ନା ରେସ୍ପିରେସନ୍ ବା ଶ୍ୱସନ, ରେସ୍ପିରେସନ୍ ବା ଶ୍ୱସନ ଆମେ ତାକୁ ଓଡ଼ିଆରେ କହନ୍ତି, ସେଇଟା କେଉଁଠି ସଂଗଠିତ ହୋଇଥାଏ? ଗ୍ଲୁକୋଜର ଫାଷ୍ଟ ଅକ୍ସିଡେସନ୍ ହେବ, ଗ୍ଲୁକୋଜର ଫାଷ୍ଟ ଗ୍ଲାଇକୋଲିସିସ୍ ହେବ, ତାପରେ ସେ ଯେତେବେଳେ ବି ପ୍ରୋସେସ୍ ହେଇଛି, ତୁମେ ବଡ଼ କ୍ଲାସ୍ରେ ପଢ଼ିବ। ସେ ରେସ୍ପିରେସନ୍ରୁ କ'ଣ ହେବ ନା ଯେଉଁ ରାସାୟନିକ ପ୍ରତିକ୍ରିୟା ଫଳରେ ଯେଉଁ ରାସାୟନିକ ଶକ୍ତି ହେବ, ସୃଷ୍ଟି ହେବ, ସେଇଟା ATP ଆକାରରେ ଷ୍ଟୋର୍ ହେଇକି ରହିବ। କେଉଁଠି ନା ATP ଆକାରରେ। ATPର ଫୁଲ୍ ଫର୍ମ କ'ଣ ନା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। କ'ଣ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ହେଉଛି ATPର ଫୁଲ୍ ଫର୍ମ। ବୁଝିଲା କ'ଣ କହିଲି? ତାପରେ ଆସିଲା 7 ନମ୍ବର କ୍ୱେଶ୍ଚନ୍ ଆସିଲା, ରାଇବୋଜୋମ୍ କେଉଁ ପ୍ରକାର କୋଷରେ ଦେଖିବାକୁ ମିଳେ? ରାଇବୋଜୋମ୍ର କାମ କ'ଣ ନା ପୁଷ୍ଟିସାର ସଂଶ୍ଳେଷଣ। ରାଇବୋଜୋମ୍ର କାମ କ'ଣ ନା ପୁଷ୍ଟିସାର ବା ପ୍ରୋଟିନ୍ ସିନ୍ଥେସିସ୍, ପୁଷ୍ଟିସାର ସଂଶ୍ଳେଷଣ, ପୁଷ୍ଟିସାର ସଂଶ୍ଳେଷଣ ବା ପ୍ରୋଟିନ୍ ସିନ୍ଥେସିସ୍ ଏହାର କାମ। ମାନେ ସବୁଥିର ସବୁ ସେଲ୍ ପାଇଁ ପ୍ରୋଟିନ୍ ସିନ୍ଥେସିସ୍ କ'ଣ ନିହାତି ଆବଶ୍ୟକ। ସେଥିପାଇଁ ଏଇଟା ଉଦ୍ଭିଦ କୋଷରେ ହେବ, ପ୍ରାଣୀ କୋଷରେ ବି ହେବ। Option number C is correct answer. ଉଦ୍ଭିଦ ଓ ପ୍ରାଣୀ ଦୁଇଟା, ବୋଥ୍ ଏ ଆଣ୍ଡ ବି ବା ଉଦ୍ଭିଦ ଓ ପ୍ରାଣୀ। ବୁଝିଲା କ'ଣ କହିଲି? ତାପରେ ଆସିଲା, ଜୀବକୋଷରେ ଅନିୟମିତ ସଂଖ୍ୟା ବୃଦ୍ଧି ଯୋଗୁଁ କେଉଁ ରୋଗ ହୋଇଥାଏ? ଜୀବକୋଷରେ ଅନିୟମିତ ସଂଖ୍ୟା ବୃଦ୍ଧି ଯୋଗୁଁ କେଉଁ ରୋଗ ହୋଇଥାଏ ନା ଯେତେବେଳେ ଗୋଟେ ଜୀବକୋଷରେ ଦେଖିବ, ଏଇଟା ଗୋଟେ ସେଲ୍ ଅଛି, ସେ ଗୋଟେ ତିନିଟା ସେଲ୍ ଅଛି, ତିନିଟା ସେଲ୍ରେ କ'ଣ ହେବ ନା ଅନଲିମିଟେଡ଼ ଗ୍ରୋଥ୍ ହେଇକି ସେ ମେଞ୍ଚେ ସେଲ୍ରେ କନଭର୍ଟ ହେଇଯିବ ପୁରା। ମାନେ ସେ ଶରୀରଠାରୁ ଯେତିକି ଦରକାର ତାଠାରୁ ଆବଶ୍ୟକ ପରିମାଣର ସେଲ୍ ହେଇଯିବ, ଯେଉଁଟାକି କ'ଣ ନା ଗୋଟେ ରୋଗ ସୃଷ୍ଟି କରିବ। ସେ ରୋଗ ନାଁ କ'ଣ? ଯେଉଁଟାକି ଡେଥ୍ର କାରଣ ହେଇଥାଏ, ସେ ରୋଗଟା ନାଁ ହେଉଛି କ'ଣ ନା କ୍ୟାନ୍ସର ବା କର୍କଟ। ବୁଝିଲା କ'ଣ କହିଲି? କ୍ୟାନ୍ସର ବା କର୍କଟ। ବୁଝିଲା କ'ଣ କହିଲି? ଜୀବକୋଷର ଅନିୟମିତ ବୃଦ୍ଧି ଯୋଗୁଁ କ'ଣ ହେଇଥାଏ ନା କର୍କଟ ରୋଗ ହୋଇଥାଏ। ଏଡ୍ସ ତ ଜାଣିଛ, ଭୂତାଣୁ ଜନିତ ବା ଭାଇରସ୍ ଜନିତ ରୋଗ ହେଲା। ହେପାଟାଇଟିସ୍ ବି ଭାଇରସ୍ ଜନିତ ରୋଗ। ଆଉ ଇନଫ୍ଲୁଏଞ୍ଜା ବ୍ୟାକ୍ଟେରିଆ ହେଲା। ଇନଫ୍ଲୁଏଞ୍ଜା କାହା ଦ୍ୱାରା ନା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ବୁଝିଲା କ'ଣ କହିଲି? ଶକ୍ତି ମୁଦ୍ରା ଯଦି ATP ହେଲା, ଶକ୍ତି କେନ୍ଦ୍ର କ'ଣ? ଏନର୍ଜି କରେନ୍ସିକୁ ଯଦି ଆମେ ATP କହିବା, ଶକ୍ତି କେନ୍ଦ୍ର ବା କ'ଣ ଏନର୍ଜି ସେଣ୍ଟର କିଏ ନା ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହିବା ନା ଏନର୍ଜି ସେଣ୍ଟର ହେଲା। ଆତ୍ମଘାତୀ ଥଳି କାହାକୁ କୁହାଯାଏ? ଆତ୍ମଘାତୀ ଥଳି କାହାକୁ କୁହାଯାଇଥାଏ? ଆତ୍ମଘାତୀ ଡିଏନ୍ଏକୁ ନା ଆର୍ଏନ୍ଏକୁ ନା ଲାଇସୋଜମ୍କୁ ନା ଗଲଗି ବଡି? ଲାଇସୋଜମ୍ରେ କ'ଣ ହେଇଥାଏ ନା ଯେତିକି ଗୋଟେ ସେଲ୍ ଅଛି, ସେଲ୍ରେ ଯେତିକି ଧର ଅବଶିଷ୍ଟାଂଶ ରହିଲା ବା ସେଲ୍ରେ ଯାହା ଡାଇଜେସନ୍ ସେଲ୍ରେ ହେଇପାରେ ନା, ତାକୁ କିଏ କରେ ନା କିଛି ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଅଛି ବା ବିପାଜକ ଏନ୍ଜାଇମ୍ ଅଛି। କେଉଁଠି ନା ଲାଇସୋଜମ୍ରେ ଅଛି, ଯେଉଁଟାକି ସେଟାକୁ ବିପାଜନ କରିଦିଏ ବା ପାଚନ କରିଦିଏ। ସେଟା କିଏ ନା ଲାଇସୋଜମ୍। କେଉଁଠି କୋଷର ରନ୍ଧନଶାଳା ଅଟେ? କେଉଁଠି କୋଷର ରନ୍ଧନଶାଳା ଅଟେ? କେଉଁ କୋଷର ରନ୍ଧନଶାଳା ମାନେ କିଏ? ରନ୍ଧନଶାଳା ତ କେବଳ ଜଣେ, କେବଳ ମାନେ ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷ ହିଁ କରିପାରେ। ସେଇଟା କେଉଁଠି ନା କ୍ଲୋରୋପ୍ଲାଷ୍ଟରେ ଦେଖାଯାଇଥାଏ। କ୍ଲୋରୋପ୍ଲାଷ୍ଟ ପତ୍ରର କ୍ଲୋରୋଫିଲ୍ ସେଲ୍ରେ ନା ପତ୍ରର କ୍ଲୋରୋପ୍ଲାଷ୍ଟ ମାନେ ମେଜୋଫିଲ୍ ସେଲ୍ରେ। ପତ୍ରର କ'ଣ ହେବ ନା ମେଜୋଫିଲ୍ ସେଲ୍ ଥିବ। ସେ ମେଜୋଫିଲ୍ ସେଲ୍ ଭିତରେ କ'ଣ ହେବ ନା କ୍ଲୋରୋପ୍ଲାଷ୍ଟ ଥିବ। କ୍ଲୋରୋପ୍ଲାଷ୍ଟ ଭିତରେ କ୍ଲୋରୋଫିଲ୍ ଥିବ, ଯେଉଁଟାକି କ'ଣ କରିବ ନା ରନ୍ଧନଶାଳା ନା ରୋଷେଇ ମାନେ ଫୁଡ଼୍ ପ୍ରଡକ୍ସନରେ ହେଲ୍ପ କରିବ ହେଲା। ମନୁଷ୍ୟ ଶରୀରରେ ରକ୍ତ କଣିକାରେ କେଉଁ ରକ୍ତ କଣିକାରେ ନେଷ୍ଟି ନଥାଏ? ଆମ ଶରୀରରେ ତ ଦୁଇ ପ୍ରକାର ରକ୍ତ କଣିକା ଅଛି, ଗୋଟେ RBC, ଗୋଟେ କ'ଣ WBC ହେଲା, red blood cell, white blood cell। ତାଙ୍କ ଭିତରେ ଆରବିସିର ଦେଖିବ, ସେ ଯେହେତୁ ଅକ୍ସିଜେନ୍ କ୍ୟାରି କରେ, ସେଥିପାଇଁ ଅଧିକା ସର୍ଫେସ୍ ଏରିଆ ଦରକାର। ସେଥିପାଇଁ କ'ଣ ହେବ ନା ତାର ନ୍ୟୁକ୍ଲିୟସ୍ ନଥାଏ। ନ୍ୟୁକ୍ଲିୟସ୍ ଜାଗାରେ କ'ଣ ଥାଏ ନା ଅଧିକା ଫ୍ଲାଟ୍ ହେଇକି ଯେତେ ସେ ରହିବ, ସେ କ'ଣ ହେବ ନା ସେତେ ଅକ୍ସିଜେନ୍କୁ କ୍ୟାରି ବା ନ୍ୟୁଟ୍ରିଏଣ୍ଟ କ୍ୟାରି କରିବାରେ ହେଲ୍ପ କରିବ। Option number A is correct answer ହେଲା। ତାର ନିମ୍ନଲିଖିତ କେଉଁ ପ୍ରକାର କୋଷରେ ମାଇଟୋକଣ୍ଡ୍ରିଆ ଥାଏ? ଯଦି ଆଦିନ୍ୟଷ୍ଟକ, ଆଦିନ୍ୟଷ୍ଟକ ମାନେ ପ୍ରୋକାରିଓଟିକ୍ ସେଲ୍, ସୁନ୍ୟଷ୍ଟିକ ମାନେ କ'ଣ? ୟୁକାରିଓଟିକ୍ ସେଲ୍। ପ୍ରୋକାରିଓଟିକ୍ ସେଲ୍ର କ'ଣ ଥିବ ନା ତାର ପ୍ରୋକାରିଓଟିକ୍ ସେଲ୍, ଆଦିନ୍ୟଷ୍ଟକ ମାନେ କ'ଣ ନା ୟୁକାରିଓଟିକ୍ ସେଲ୍। ଆଦିନ୍ୟଷ୍ଟିକ ମାନେ କ'ଣ ନା ୟୁକାରିଓ ନା ପ୍ରୋକାରିଓଟିକ୍, କ'ଣ ନା ପ୍ରୋକାରିଓଟିକ୍ ସେଲ୍। ଆଉ ସୁନ୍ୟଷ୍ଟିକ ମାନେ କ'ଣ ନା ୟୁକାରିଓଟିକ୍ ସେଲ୍, ୟୁକାରିଓଟିକ୍ ସେଲ୍। ୟା ମାନେ କ'ଣ? ଏଠି ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଆବସେଣ୍ଟ ଥିବ, ଏଠି ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥିବ। ମାନେ ଏଠି କ'ଣ ନ୍ୟୁକ୍ଲିୟସ୍ ମାନେ କ'ଣ? ନ୍ୟୁକ୍ଲିୟସ୍ ମାନେ ଡିଏନ୍ଏ ଥିବ, ତା ଚାରିପଟେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଥିବ ବା କ୍ରୋମୋଜୋମ୍ ଚାରିପଟେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଥିବ ହେଲା। କିନ୍ତୁ ଏଠାରେ ପ୍ରୋକାରିଓଟିକ୍ ସେଲ୍ରେ କ'ଣ ଥିବ ନା ନ୍ୟୁକ୍ଲିୟର ମେମ୍ବ୍ରେନ୍ ନଥିବ, ତା ସହିତ କୌଣସି ଏମିତିଆ କୌଣସି ଅର୍ଗାନାଲି ନଥିବ ବା କୋଷ ଅଙ୍ଗିକା ନଥିବ, ଯେଉଁଟାକି କ'ଣ ନଥିବ, ଯାହାଦ୍ୱାରା ମେମ୍ବ୍ରେନ୍ ଥିବ ହେଲା। ବୁଝିଲା କ'ଣ କହିଲି? ମାଇଟୋକଣ୍ଡ୍ରିଆ ଗୋଟେ ମେମ୍ବ୍ରେନ୍, ତା ଦେହରେ କ'ଣ ଅଛି? କୋଷ ଅଙ୍ଗିକା, ତା ଦେହରେ ମେମ୍ବ୍ରେନ୍ ଅଛି। ମାନେ ଏଇଟା ଆଦିନ୍ୟଷ୍ଟକର ହେବ ନାହିଁ, ଏଇଟା କ'ଣ ହେବ ନା ସୁନିଷ୍ଠ କୋଷ ହେବ। ବୁଝିଲା କ'ଣ କହିଲି? କୋଷର କେଉଁ ଅଂଶରେ ବିପାଜକ ଏନ୍ଜାଇମ୍ ସଞ୍ଚିତ ହୋଇ ରହିଥାଏ? କୋଷର କେଉଁ ଅଂଶରେ ବିପାଜକ ଏନ୍ଜାଇମ୍ ସଞ୍ଚିତ ହୋଇ ରହିଥାଏ? ଆନ୍ସର୍ ହେଉଛି ଲାଇସୋଜୋମ୍। ଲାଇସୋଜୋମ୍ଟା ବେଶୀ କେଉଁ କୋଷରେ ମିଳେ? ବେଶୀ କେଉଁ କୋଷରେ ମିଳେ ନା ପ୍ରାଣୀ କୋଷ ବା ଆନିମାଲ୍ ସେଲ୍। ପ୍ରାଣୀ କୋଷରେ ବେଶୀ କେଉଁ କୋଷରେ ମିଳେ ନା ଲାଇସୋଜୋମ୍ ନା ପ୍ରାଣୀ କୋଷରେ ହେଲା। ମଣିଷ ଶରୀରରେ ପ୍ରାୟ କେତେ ଯୋଡ଼ା ଗୁଣସୂତ୍ର ବା ଗୁଣସୂତ୍ରକୁ ବାୟୋଲୋଜିରେ କ'ଣ କହନ୍ତି ନା କ୍ରୋମୋଜୋମ୍ କହନ୍ତି, କ୍ରୋମୋଜୋମ୍ କହନ୍ତି ହେଲା, କ୍ରୋମୋଜୋମ୍ କହନ୍ତି। ଗୁଣସୂତ୍ର କ'ଣ କହନ୍ତି ନା କ୍ରୋମୋଜୋମ୍ କହନ୍ତି। ଏଇଟା କେତେଟା ପେୟାର ନା 23 ପେୟାର। ଟୋଟାଲ୍ ଅଛି କେତେଟା? 46ଟା। ପେୟାର ଯଦି ଗଣିବା ମାନେ ଦୁଇ ଦୁଇଟା 23ଟା ପେୟାର ହେଲା। ନିମ୍ନଲିଖିତ ମଧ୍ୟରେ କେଉଁଟି କୋଷ ସବୁଠାରୁ ଲମ୍ବା? କେଉଁ କୋଷଟି ସବୁଠାରୁ ଲମ୍ବା ନା ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ସ୍ନାୟୁ କୋଷ। ଆନ୍ସର୍ କେଉଁଟା ହେବ ନା ସ୍ନାୟୁ କୋଷ। ସ୍ନାୟୁ କୋଷର ଆକାର କେମିତିଆ ନା ଏଇଭଳିଆ ଦେଖିବ, ଏଇଭଳିଆ ହେଇଥିବ। ସ୍ନାୟୁ କୋଷରେ ଡେଣ୍ଡ୍ରାଇଟ୍ ବାହାରିଥିବ, ସେଲ୍ ବଡି, ଏକ୍ସନ୍, ତାପରେ ସିନାପ୍ଟିକ୍ ନୋବ, ଭେସିକିଲି ହେଲା, ଏଭଳିଆ କି ବାହାରିଥିବ। ଏଇଟା କ'ଣ କହିବା ନା ସ୍ନାୟୁ କୋଷ ବା ନ୍ୟୁରନ୍ସ ବୋଲି କହିବା। ବୁଝିଲା କ'ଣ କହିଲି? କେତେ ମସିହାରେ ପ୍ରଥମ ମୃତ ଜୀବକୋଷ ଆବିଷ୍କାର ହୋଇଥିଲା ଆଉ ତାକୁ କିଏ ଆବିଷ୍କାର କରିଥିଲେ? କେତେ ମସିହାରେ ନା 1665 ମସିହାରେ। ଜାଣିଛ କିଏ ନା ରବର୍ଟ ହୁକ୍। କିଏ ନା ରବର୍ଟ ହୁକ୍। କିଏ କରିଥିଲେ ନା ରବର୍ଟ ହୁକ୍ କରିଥିଲେ। ବୁଝିଲା କ'ଣ କହିଲି? ତାପରେ କିଏ ଆବିଷ୍କାର କରିଥିଲେ ଯେ କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ପୂର୍ବ କୋଷରୁ ହିଁ ସମ୍ଭବ ହୋଇଥାଏ? ବୁଝିଲା କ'ଣ କହିଲି? ହେଲା, ମାନେ କୋଷଟା ବିଭାଜନକ୍ଷମ। ଗୋଟିଏ କୋଷ ଅଛି ମାନେ ସେଟା କ'ଣ ହେଇପାରିବ ନା ଡିଭାଇଡ଼ ହେଇପାରିବ, ମାନେ ଗୋଟିଏ କୋଷଟା ଅବିକଳ ତାରି ଭଳିଆ ଡିଟୋ ସେଲ୍ରେ କନଭର୍ଟ ହେଇପାରିବ। ଏଇ କୋଷ ଦୁଇଟା ଆସିଲା କେଉଁଠି ନା ତା ପୂର୍ବ ସେଲ୍ରୁ ଆସିଲା, ମାତୃକୋଷରୁ ଆସିଲା ବା ମଦର ସେଲ୍ରୁ ଆସିଲା ହେଲା। ଏଇ ଦୁଇଟା କ'ଣ ନା ଡଟର ସେଲ୍। ସେଥିପାଇଁ କୋଷ ବିଭାଜନକ୍ଷମ ଓ ନୂତନ କୋଷ ସୃଷ୍ଟି ସର୍ବଦା ପୂର୍ବ କୋଷରେ ହୋଇଥାଏ। ବୁଝିଲା କ'ଣ କହିଲି? ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଗୋଟେ ଭଲ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି। ଯେହେତୁ କେତେ କଷ୍ଟ କରାହେଇକି ଏ ସବୁ ଲେଖାଯାଉଛି, ଅତି ସୁନ୍ଦର ଅକ୍ଷର କରିକି ଲେଖାଯାଉଛି, ଅତି ସୁନ୍ଦର ଅକ୍ଷର କରିକି ଏଥିରେ ଲେଖାଯାଉଛି, କିନ୍ତୁ ବହୁତ ପରିଶ୍ରମ ଲାଗୁଛି। ଏ କଣ୍ଟେଣ୍ଟ ତିଆରି କରିବା ମିନିମମ୍ 2 to 3 hour ଲାଗିଯାଉଛି। ସେଇ ଲାଗିବା ପାଇଁ ମାନେ କ'ଣ, ସେଇ ପରିଶ୍ରମ ପାଇଁ ଆପଣମାନେ କିଛି ସାହାଯ୍ୟ ମଧ୍ୟ ଏଥିରେ କରିପାରିବେ। ଏହି ସ୍କାନରରେ ଆପଣମାନେ ଆପଣ ଖୁସି ଅନୁଯାୟୀ, ଏଇଟା ବାଧ୍ୟତାମୂଳକ ନୁହେଁ, କିଛି ଏ ସ୍କାନର ସାହାଯ୍ୟ ମଧ୍ୟ କରିପାରିବେ। କାହିଁକିନା କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ ହେଉନି, ବହୁତ ପରିଶ୍ରମ କରାଯାଉଛି, ବୁଝିପାରୁଥିବେ ତ କଥା। ସେଥିପାଇଁ କିଛି ଯଦି ଆପଣଙ୍କ ମନ ହେଲା ତ ତା ଛଡ଼ା ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ମଧ୍ୟ କରିଦେବେ। ଧନ୍ୟବାଦ।